ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆପଣଙ୍କ ଫାଇଦା ପାଇଁ ମାତ୍ର ଥରୁଟିଏ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ହୋଲି ଦିନରେ ସବୁ ପ୍ରକାରର ଗଛଲତା, ଜୀବଜନ୍ତୁ ଏହିସବୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଦମ ଅଛି ତ ହୋଲି ଦିନ ରାତିରେ ଏହି ଗଛର ଫଳକୁ ନେଇ ଆସନ୍ତୁ ଚୁପଚାପ ଆପଣଙ୍କ ଘରକୁ। ଛପର ଫାଡ଼ିକି ଧନ ବର୍ଷିବାକୁ ଲାଗିବ। ଆପଣଙ୍କର ସବୁ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱୟଂ ପ୍ରାପ୍ତ ହେବ। କିନ୍ତୁ ଏହି ଉପାୟକୁ ପୁରା ଭକ୍ତି ଓ ବିଶ୍ୱାସର ସହ କରିବାକୁ ପଡ଼ିବ। ଯଦି ବିଶ୍ୱାସ ରହିଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଉପାୟକୁ ପବିତ୍ର ହୋଲି ପର୍ବ ଦିନ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ତତ୍କାଳ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କାରଣ ଭଗବାନଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହଁ। କିନ୍ତୁ ଭଗବାନ ଯେଉଁ ବୃକ୍ଷକୁ ଆଶୀର୍ବାଦ ଦେଇଥାନ୍ତି, ତ ସେଇ ବୃକ୍ଷ ପାଖରେ କିମ୍ବା ସେଇ ବୃକ୍ଷକୁ ନେଇ କୌଣସି ପ୍ରୟୋଗ କରାଯାଏ, ତ ତାହା ତତ୍କାଳ ଫଳପ୍ରଦ ହୋଇଥାଏ। ତ ଏଥିପାଇଁ ପୁରା ବିଶ୍ୱାସର ସହ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଏହି ଉପାୟକୁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସବୁକିଛି ପରିବର୍ତ୍ତନ ନିଶ୍ଚୟ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଡିମ୍ବିରି ଗଛ ନିଶ୍ଚୟ ଦେଖିଥିବେ। ଏହି ବୃକ୍ଷକୁ ଆପଣଙ୍କ ଆଡ଼େ କେଉଁ ନାମରେ ଜାଣନ୍ତି, କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ତ ଏହି ଡିମ୍ବିରି ଗଛକୁ ଭଗବାନ ନରସିଂହଙ୍କ ବରଦାନ ଅଟେ। ଏହି ଗଛର ପ୍ରତ୍ୟେକ ଡାଳରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ ଥାଆନ୍ତି। ଦୋଳ ପୂର୍ଣ୍ଣିମା ଦିନ ବା କୌଣସି ପୂର୍ଣ୍ଣିମା ଦିନ ବା ଅମାବାସ୍ୟା ଦିନ ଏହି ଗଛର ଗୋଟିଏ ଫଳ ଆଣିବା ଦ୍ୱାରା ଆପଣ ଗରିବରୁ ଧନବାନ ହୋଇଥାନ୍ତି, ଅର୍ଥାତ୍ ଦରିଦ୍ର ଜୀବନ ଦୂର ହୋଇଥାଏ। ଏହି ଗଛ ଆପଣଙ୍କ ଭାଗ୍ୟକୁ ତତ୍କାଳ ବଦଳାଇ ଦେଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣଙ୍କ ଲାଭ ପାଇଁ, ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରେ ଦେଖନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତ ଲାଇକ୍ ଗୋଟିଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଏଇ କଥା ନିଶ୍ଚୟ ଶୁଣିଥିବେ, ଯଦି କୌଣସି ବ୍ୟକ୍ତି ଡିମ୍ବିରି ଗଛର ଫୁଲ ଦେଖି ନେଇଥାଏ, ତ ସେହି ବ୍ୟକ୍ତିର ଭାଗ୍ୟ ହଠାତ୍ ଚମକି ଯାଇଥାଏ। ଡିମ୍ବିରି ଗଛକୁ କ'ଣ ପାଇଁ ଭଗବାନ ନରସିଂହଙ୍କ ବରଦାନ ଅଟେ? ଡିମ୍ବିରି ଗଛକୁ ଭଗବାନ ନରସିଂହ କ'ଣ ପାଇଁ ବରଦାନ ଦେଇଥିଲେ? ଏହି ଡିମ୍ବିରି ଫଳ କ'ଣ ପାଇଁ ଗରିବ ଜୀବନ ଦରିଦ୍ରତା ଦୂର କରିଥାଏ? ତ ଏଇ ଭିଡ଼ିଓରେ ବିସ୍ତାର ରୂପରେ କହିବି, ଏହାକୁ କିପରି ଆଣିବା ଉଚିତ, କ'ଣ କରିବା ଦ୍ୱାରା ଆମକୁ ଧନବାନ କରିଥାଏ। ତ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଗୋଟିଏ ସମୟର କଥା, ଯେବେ ଭଗବାନ ବିଷ୍ଣୁ ନରସିଂହ ରୂପ ଧାରଣ କରିଥିଲେ, ଭଗବାନ ନରସିଂହଙ୍କ ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ନରସିଂହ ହିରଣ୍ୟକଶ୍ୟପଙ୍କର ବଧ କରିଦେଇଥିଲେ ଏବଂ ସେହି ବଧ ଭଗବାନ ନରସିଂହ ନଖରେ କରିଥିଲେ। ଭଗବାନ ତାଙ୍କ ନଖ ଦ୍ୱାରା ହିରଣ୍ୟକଶ୍ୟପ ନାମକ ରାକ୍ଷସକୁ ମାରିବା କାରଣରୁ ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବାକୁ ଲାଗିଲା। ତ ଭଗବାନ ନରସିଂହ ନଖ କୁଣ୍ଡେଇ ହେଉଥିବାରୁ ତାହାକୁ ଶାନ୍ତ କରିବା ପାଇଁ ଭଗବାନ ନରସିଂହ ଉପଚାର ଖୋଜିବାକୁ ଲାଗିଲେ। କିନ୍ତୁ ଉପଚାର ନ ମିଳିବା ହେତୁ ରାସ୍ତାରେ ଡିମ୍ବିରି ଗଛ ଦେଖିଲେ। ତ ଭଗବାନ ନରସିଂହ ନଖ କୁଣ୍ଡେଇ ହେଉଥିବାରୁ ତାହାକୁ ସମାପ୍ତ କରିବା ପାଇଁ ଡିମ୍ବିରି ଗଛରେ ଭଗବାନ ନରସିଂହ ପୁରା ନଖକୁ ଦବାଇ ଦେଲେ। ଏହାଦ୍ୱାରା ଭଗବାନଙ୍କ ନଖ କୁଣ୍ଡେଇ ହେବା ସମାପ୍ତ ହେଇଗଲା। କିନ୍ତୁ ଡିମ୍ବିରି ଗଛକୁ କଷ୍ଟ ହେଉଥିବାରୁ କହିଲେ, ପ୍ରଭୁ, ଆପଣ ଆପଣଙ୍କ ନଖ କୁଣ୍ଡେଇ ହେଉଥିବାରୁ ଶାନ୍ତ ତ କରିନେଲେ, କିନ୍ତୁ ଆମ ଶରୀରରେ ଘା ଭରିଦେଲେ। ଇଏ ଅସୁର ରକ୍ତ ଆମକୁ ଅପବିତ୍ର କରିଦେଲା। ଏହା ସହ ଆପଣଙ୍କ ନଖ ଦବାଇବା କାରଣରୁ ଆମକୁ ବହୁତ କଷ୍ଟ ହେଉଛି। ପ୍ରଭୁ, ଆପଣ ଏହି କଷ୍ଟରୁ ମୋତେ ମୁକ୍ତି କରନ୍ତୁ। ଏହାପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ଡିମ୍ବିରି ଗଛକୁ ଆଶୀର୍ବାଦ ଦେଲେ ଯେ ତୁମେ ଅନ୍ୟ ଜଣଙ୍କର କଷ୍ଟ ଦୂର କରିବ। ଏହା ସହ ଭଗବାନ ନରସିଂହ ଆଶୀର୍ବାଦ ଦେଲେ, ମୁଁ ସ୍ୱୟଂ ଲକ୍ଷ୍ମୀଙ୍କ ସହ ଆପଣଙ୍କ ବୃକ୍ଷରେ ନିବାସ କରିବି। ସେହିଦିନଠାରୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଡିମ୍ବିରି ବୃକ୍ଷରେ ନିବାସ କରିଥାନ୍ତି। ତାହା ସହ ଭଗବାନ ନରସିଂହ ଆଉ ଏକ ଆଶୀର୍ବାଦ ଦେଇଥିଲେ, ଯଦି ଡିମ୍ବିରି ବୃକ୍ଷର ତଳେ କୌଣସି ଶବଯାତ୍ରା ନେଇକି ଯାଇଥାନ୍ତି, ତ ଏହାର ପୁରା ପୁଣ୍ୟ ଡିମ୍ବିରି ବୃକ୍ଷକୁ ଚାଲି ଯାଇଥାଏ। ତ ଆସନ୍ତୁ ଜାଣିବା ଡିମ୍ବିରି ବୃକ୍ଷର କିଛି ଚମତ୍କାରୀ ଉପାୟ ବିଷୟରେ, ଯେଉଁ ଉପାୟକୁ ପ୍ରୟୋଗ କରି ଆପଣ ଧନ ବୈଭବରେ ପରିପୂର୍ଣ୍ଣ ହୋଇପାରିବେ। ଫ୍ରେଣ୍ଡସ୍, ଲାଲ କାଗଜ ଉପରେ ଡିମ୍ବିରି ଗଛର କ୍ଷୀରରେ ଯଦି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ସେଇ କ୍ଷୀରରେ ସ୍ୱସ୍ତିକ ବନାଇକି ଯଦି ଘରେ ରଖିଥାନ୍ତି, ତ ସେଇ ବ୍ୟକ୍ତି ଧନବାନ ହେଇଯାଇଥାନ୍ତି। ଧନ ରଖୁଥିବା ସ୍ଥାନରେ ଯଦି ରଖନ୍ତି, ତ ପୁରା ଘର ଧନ ଅନ୍ନରେ ଭରି ଯାଇଥାଏ। ଇଚ୍ଛା ପୂରଣ କରିବା ପାଇଁ ଭୁଜପତ୍ର ଉପରେ ଡିମ୍ବିରି ବୃକ୍ଷର କ୍ଷୀରରେ ଯଦି ଇଚ୍ଛା ଲେଖିଦିଅନ୍ତି ଏବଂ ଏହାକୁ ବହିଯାଉଥିବା ଜଳରେ ପ୍ରଭାବିତ କରିଦିଆଯାଏ, ତ ସେଇ ଇଚ୍ଛା ବହୁତ ଶୀଘ୍ର ପୂରଣ ହୋଇଥାଏ।
ତାହା ଯେଉଁ ପ୍ରକାରର ଇଚ୍ଛା ହେଉ ବା ମନୋକାମନା ହେଉ, ତାହା ନିଶ୍ଚୟ ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ କିଛି ମାତ୍ରାରେ ଥିବେ, ନା ଦିନ ହୋଇଥିବ ନା ରାତି ହୋଇଥିବ, ଏହି ସମୟରେ ପକ୍କା ଡିମ୍ବିରି ଫଳକୁ ଆଣି ପୂଜା ସ୍ଥାନରେ, ଆଲମିରାରେ ଧନ ରଖୁଥିବା ସ୍ଥାନରେ, ଚାଉଳ ଡାଲି ବା ଅନ୍ନ ରଖୁଥିବା ସ୍ଥାନରେ ଯେଉଁ ସାମଗ୍ରୀ ହୋଇଥାଏ, ଏଥିରେ ଯଦି ଡିମ୍ବିରି ଫଳକୁ ଗୋଟିଏ ଗୋଟିଏ କରି ରଖି ଦିଆଯାଏ ତ କେବେ ବି ଧନର କମ୍ ହୋଇନଥାଏ। ଏହା ସହ କାର୍ଯ୍ୟ କରୁଥିବା ସ୍ଥାନରେ ବା ଘରେ ଯଦି ଚୁନୁରି ବା ଲାଲ କପଡ଼ାରେ ଗୋଟିଏ ଗୋଟିଏ ଫଳକୁ ବାନ୍ଧିକି ରଖିବା ଦ୍ୱାରା କାର୍ଯ୍ୟରେ ପ୍ରଗତି ହୋଇଥାଏ। ଦୋକାନରେ ରଖିବା ଦ୍ୱାରା ବିକ୍ରି ପୂର୍ବ ଅପେକ୍ଷା ଅଧିକ ହୋଇଥାଏ ଏବଂ ଗ୍ରାହକ ଅଧିକ ଆସିବାକୁ ଲାଗିଥାନ୍ତି। ଘରେ ଯଦି ଚୁନୁରିରେ ବାନ୍ଧି ରଖାଯାଏ ଧନ ରଖୁଥିବା ସ୍ଥାନରେ, ତ ଏହାଦ୍ୱାରା ଧନ ଅନ୍ନର ଅଭାବ ହୋଇନଥାଏ। ସଦା ସର୍ବଦା ଧନ ଅନ୍ନ ଭରି ହୋଇ ରହିଥାଏ, କାରଣ ଭଗବାନ ନରସିଂହଙ୍କ ଆଶୀର୍ବାଦ ଥାଏ। ତ ସେଥିପାଇଁ ଏହା ଦରିଦ୍ରତାକୁ ଦୂର କରିଥାଏ। ଡିମ୍ବିରି ଫଳକୁ ଯଦି ବିଧିବିଧାନରେ ପୂଜା କରିକି ଆପଣଙ୍କ ଘରେ ଯଦି ରଖନ୍ତି ତ ସଦା ସର୍ବଦା ଘରେ ଧନ ଅନ୍ନର ଅଭାବ କେବେ ବି ହୋଇନଥାଏ। ତ ଫ୍ରେଣ୍ଡସ୍, ଏହି ଡିମ୍ବିରି ଫଳକୁ ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ। ଏହା 100% ସତ୍ୟ ଅଟେ। ଏହାକୁ ଆପଣ ବିଶ୍ୱାସ ସହ ଭକ୍ତିର ସହ ପ୍ରୟୋଗ କରି ଦେଖନ୍ତୁ, ଆପଣ ସ୍ୱୟଂ ନିଜେ ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବହୁତ କିଛି ଚେଞ୍ଜ ହୋଇଯିବ। ଆପଣ ଧନ ଦରିଦ୍ର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ ଏବଂ ଧନ ଅନ୍ନର କେବେ ବି ମଧ୍ୟ କମ୍ ହେବ ନାହିଁ। ଗରିବ ଜୀବନ ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ପରିଜନଙ୍କ ସହ ବହୁମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଏହାଦ୍ୱାରା କୌଣସି ଅନ୍ୟ ଜଣ ବ୍ୟକ୍ତିର ଜୀବନ ମଧ୍ୟ ସୁଧାର ହୋଇପାରିବ। ତ ଏଥିପାଇଁ ଭିଡ଼ିଓକୁ ସୀମିତ ନ ରଖି ଯେତେ ପାରିବେ ସେୟାର ମଧ୍ୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଭଗବାନଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।